ନିଅ, ମୋ ଛାତିକି ଦେଖ, ମୋ ଓଠକୁ ଦେଖ, ମୋ ଟୋଟାଲ ଦେହକୁ ଦେଖ। ମୁଁ ବହୁତ ସେକ୍ସି, ତୁମକୁ ପୁରା ଶାନ୍ତି କରିଦେବି। ଏମିତି କୁଣ୍ଢେଇକି ଧରିଦେବି ଯେ ତୁମେ ସ୍ୱର୍ଗୀୟ ଆନନ୍ଦରେ ମଜିଯିବ। ଆଉ ଟିକେ ଅଧିକା ପଇସା ଦେଲେ ଆହୁରି ଭଲ ଭଲ ଯୁବତୀ ଅଛନ୍ତି, ଯାହାକୁ ପସନ୍ଦ କରିବ ତାକୁ ସାଙ୍ଗରେ ନେଇ ପଛପଟେ ପାଇପ୍ ତଳେ ଗୋଟେ ଜରି ଘର ଅଛି, ତା ଭିତରେ ପଶିଯିବ। ଆଉ ତୁମେ ଯେମିତି କହିବ ସେ ସେମିତି ତୁମକୁ ଶାନ୍ତି କରିକି ଛାଡ଼ିବ। ଯୁବକ ଜଣକ କହୁଛି, ପଛରେ ଆଉ କିଛି ପଇସା ଦାବି କରିବନି ତ? ହେଲେ ଯୁବତୀ ଜଣକ କହୁଛି, ଜମା ନୁହେଁ, ଥରେ ଜବାବ ଛିଡ଼ିଗଲା ପରେ ସରିଲା, ଆମେ ତୁମକୁ ପୁରା ଶାନ୍ତି କରିକି ଛାଡ଼ିବୁ। ସେଇ ଘର ଭିତରକୁ ଚାଲ, ସବୁ ଖୋଲିଦେବି, ତୁମର ଯେମିତି ଇଚ୍ଛା ହେବ କହିବ, ମୁଁ ସେମିତି ଦେଖାଇଦେବି। ତୁମେ ଶାନ୍ତି ହୋଇଗଲେ ଯାଇ ଆମେ ଖୁସି ହେବୁ। ଟୋକା ବି ଦେଖିଲା ପୁରା ଶସ୍ତାରେ ଶସ୍ତାରେ ଭଲ ଭଲ ଯୁବତୀ ମିଳିଯାଉଛନ୍ତି, ତତ୍କ୍ଷଣାତ୍ ଭିତରକୁ ଚାଲିଗଲା। ତେବେ ଯୁବକ ଜଣକ କିପରି ମୂଲଚାଲ କରିକି ଗଲା, ସେଇ ଦୃଶ୍ୟ ଉପରେ ଟିକେ ନଜର ପକାଇ ଦିଅନ୍ତୁ।
कितना लेते?
खाली गिल्ला हुआ ना।
अरे, इतना दिक्कत होगा ना तुम कपड़ा।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଭାବରେ ସୁନ୍ଦରୀମାନେ ଲାଇନ୍ ହୋଇ ଠିଆ ହୋଇକି ମୂଲଚାଲ କରୁଛନ୍ତି, ଆଉ ମୂଲଚାଲ ସରିବା ପରେ କେମିତି ନେଇଯାଉଛନ୍ତି ପାଲଘରକୁ ଯୁବକମାନଙ୍କୁ, ଆଉ ମନ ଶାନ୍ତି କରିଦେଉଛନ୍ତି ଗ୍ରାହକମାନଙ୍କର। କମ୍ ପଇସାରେ ଗ୍ରାହକମାନଙ୍କୁ ଶାନ୍ତି କରୁଛନ୍ତି। ଏମାନଙ୍କ ପରଶ ପାଇବା ପାଇଁ ଟୋକାଟୁ ବୁଢ଼ା ସମସ୍ତେ ଲାଇନ୍ ଲଗାଉଛନ୍ତି, ଆଉ ଭଲ ପଇସା ଏମାନେ କମାଉଛନ୍ତି। ଦିନ ଦ୍ୱିପ୍ରହରରେ ଏଭଳି କାର୍ଯ୍ୟ ଚାଲୁଥିଲେ ବି ପୋଲିସ ପ୍ରଶାସନର ନଜର ପଡ଼ୁନି। ଏହି ଘଟଣାକୁ ଜାଣିବା ପାଇଁ ଜଣେ ବ୍ୟକ୍ତି ଗ୍ରାହକ ସାଜି ଭିତରକୁ ଯାଇ ସବୁ ଦୃଶ୍ୟକୁ ମୋବାଇଲ ମାଧ୍ୟମରେ ଲୁଚେଇକି ଭିଡ଼ିଓ କରିଥିଲେ, ଯାହା ଏବେ ଲୋକଲୋଚନକୁ ଆସୁଛି। Bureau report, AMS news.